ଭାରତରେ ମିଶିବା ପାଇଁ ପାକିସ୍ତାନରେ ଦାବି କଲେ ଆତଙ୍କବାଦୀ, ନହେଲେ ହେବ ଧ୍ୱଂସ। ପୁଣି ଥରେ ଭାଗ ଭାଗ ହେବ ପାକିସ୍ତାନ, ସୃଷ୍ଟି ହେବ ଆଉ ଏକ ବାଂଲାଦେଶ। ଆତଙ୍କବାଦୀଙ୍କ ଭୟରେ ସେନା ବାହିନୀ ଛାଡ଼ି ଚାଲି ଯାଉଛନ୍ତି ଯବାନ। ନିଜ ପାଇଁ ନିଜେ କବର ଖୋଳି ମରଣକୁ ଅପେକ୍ଷା କରିଛି ଶତ୍ରୁ ଦେଶ ପାକିସ୍ତାନ। ଏବେ ଭାରତରେ ପୁଣି ଥରେ ମିଶିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ପାକିସ୍ତାନର ଲୋକେ। ଗୋଟେ ପଟରେ ଭାରତ ଦିନକୁ ଦିନ ଧନୀ ହେଉଛି, କିନ୍ତୁ ପାକିସ୍ତାନ ଦିନକୁ ଦିନ ଗରିବରୁ ଅଧିକ ଗରିବ ହେଉଛି। ତେଣୁ ଭାରତକୁ ନିଜ ଦେଶ ରୂପରେ ଗ୍ରହଣ କରିବାକୁ ଚାହୁଁଛନ୍ତି ପାକିସ୍ତାନର ଅଧା ଲୋକ। ତେଣୁ ପାକିସ୍ତାନ ଉପରେ ଏବେ ନିଜ ଦେଶର ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆଉ ସେଥିରେ ଭୟଭୀତ ହୋଇ ପାକିସ୍ତାନ ସେନାବାହିନୀର ଯବାନମାନେ ଦେଶ ଛାଡ଼ି ପଳାୟନ କରିଛନ୍ତି। ତେବେ ପାକିସ୍ତାନରେ ଜାଫର ଏକ୍ସପ୍ରେସ ଅପହରଣ ପରେ ପାକିସ୍ତାନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରେନ୍ ଅପହରଣ କରିଥିବା ବେଲୁଚିସ୍ତାନ ଲିବରେସନ ଆର୍ମି ପୂର୍ବରୁ ଶାହବାଜ ସରକାରଙ୍କୁ ଚେତାବନୀ ଦେଇଥିଲା, କିନ୍ତୁ ଶାହବାଜ ସରିଫ ନିଜ ଜିଦ୍ରେ ଅଟଳ ରହିଲେ। ବିଏଲ୍ଏ ବିରୁଦ୍ଧରେ ଅପରେସନ କରିବା ପାଇଁ ସେନାକୁ ଅନୁମତି ଦେଲେ। ହେଲେ ବିଏଲ୍ଏ ଏପରି ଏକ ଯୋଜନା କରିଛି ଯେ ଯାହାଦ୍ୱାରା ପାକିସ୍ତାନ ଭାଗ ଭାଗ ହୋଇଯିବ। ପୁଣି ଏହାରି ଭିତରେ ପାକିସ୍ତାନରେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଦେଶରେ ପରିସ୍ଥିତି ଖରାପ ହେବା ଏବଂ ବଢୁଥିବା ଅସୁରକ୍ଷିତ ମଧ୍ୟରେ ଏହାର ସୈନିକମାନେ ସେନା ଛାଡ଼ି ପଳାୟନ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ସପ୍ତାହରେ 2500 ସୈନିକ ସେନା ଛାଡ଼ିଛନ୍ତି। ଏହା ପଛରେ କାରଣ ସୁରକ୍ଷା ପରିସ୍ଥିତିର ଅବନତି, କ୍ରମାଗତ ସାମରିକ କ୍ଷତି ଏବଂ ପାକିସ୍ତାନର ବର୍ତ୍ତମାନର ଖରାପ ପରିସ୍ଥିତି ସହ ଜଡ଼ିତ। ରିପୋର୍ଟ ଅନୁଯାୟୀ ପାକିସ୍ତାନୀ ସେନା ଛାଡ଼ିଥିବା ଅଧିକାଂଶ ସୈନିକ ସାଉଦି ଆରବ, କତାର, କୁଏତ ଏବଂ ୟୁଏଇରେ ଶ୍ରମିକ ଭାବରେ କାମ କରିବାକୁ ଯାଉଛନ୍ତି। ଦେଶର ବର୍ତ୍ତମାନର ପରିସ୍ଥିତିକୁ ଦେଖି ସେ ଏପରି କରିବାକୁ ଉପଯୁକ୍ତ ବୋଲି ବିବେଚନା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପାକ୍ ସେନାର ଅସ୍ଥିରତା ବହୁ ପରିମାଣରେ ବୃଦ୍ଧି ପାଇଥିବାରୁ ସେମାନେ ସେନାରେ ନିଜ ଜୀବନକୁ ବିପଦରେ ପକାଇବା ଅପେକ୍ଷା ବଞ୍ଚିବା ପାଇଁ ରାସ୍ତା ବାଛିଛନ୍ତି। ପ୍ରକୃତରେ ବେଲୁଚିସ୍ତାନ ଆଜିକାଲି ପାକିସ୍ତାନର ଚିନ୍ତାକୁ ବଢ଼ାଇ ଦେଇଛି। ଏହା ବାରମ୍ବାର ତାଙ୍କ ସୈନିକମାନଙ୍କୁ ଟାର୍ଗେଟ କରୁଛନ୍ତି। ମାର୍ଚ୍ଚ 11 ତାରିଖ ପରଠାରୁ ଅନେକ ସୈନିକ ନିହତ ହୋଇଛନ୍ତି। ତେବେ ଏହି ଘଟଣା ପାକିସ୍ତାନ ପାଇଁ ଆଭ୍ୟନ୍ତରୀଣ ଅସୁରକ୍ଷା ଏବଂ ସଂଘର୍ଷର ପରିସ୍ଥିତିକୁ ଆହୁରି ବୃଦ୍ଧି କରିଛି। ବଲୁଚ ବିଦ୍ରୋହୀମାନେ ପାକିସ୍ତାନୀ ସେନା ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ପାକିସ୍ତାନକୁ କେବଳ ନିଜ ଦେଶ ଭିତରେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ ଏହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବିତ ହୋଇପାରେ। କହିବାକୁ ଗଲେ ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପାଳି ପୋଷି ମଣିଷ କରୁଛି, ଏବେ ସେଇ ଆତଙ୍କବାଦୀ ପାକିସ୍ତାନକୁ ମଶାଣି ଭୂଇଁରେ ପରିଣତ କରିବାକୁ ଯାଉଛି। Bureau report, G7 Odia.